ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆଙ୍କ ତମେ ସ୍ୱାଭିମାନ, ଭିଜନ ତମ କରେକ୍ଟ ଆଉ ସଲିଡ୍ ତମ ପ୍ଲାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହୋ ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ତ ଇ ଗୀତ ଶୁଣଲା ପରେ ଖୁସି ଲାଗୁଥିବା, କେଁ କି ଆଗଲେ ନୁ ବି ଶୁନିଛ, ନିର୍ବାଚନ ସମୟରେ ତ ପୁରାପୁରି ଧୁମ୍ ମଚେଇ ଦେଇଛ। ଆଉ ହ୍ୟୁମାନ ସାଗରର ଫ୍ୟାନ୍ ବେଲେ ତ ପୁରାପୁରି ନିହାତି ଭାବରେ ଶୁନିଥିବ। ଫ୍ରେଣ୍ଡସ୍, ତ ଯଦି ଇ ଗୀତ ଶୁଣୁଛ ଆଉ ଇ ଗୀତ ତମକେ ଭଲ ଲାଗ୍ସି ବେଲେ ଗୋଟେ କଥା କହିଦଉଛେ, ଭିଡ଼ିଓଟାକେ ଶେଷ ପର୍ଯ୍ୟନ୍ତ ଦେଖ, ପୁରାପୁରି ଜାଣିପାରବ କିଏ କାହାର ଫ୍ୟାନ୍ ହେ ଆଉ କାଣା ଲାଭ ମିଲସି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଚାଲନ୍ ଜାଣମା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଏବେ ଲକଡାଉନ୍ ହେଇଯାଇଛେ ଆରୁ ସବୁଆଡ଼େ ଆମର ଓଡ଼ିଶା ବି କରୋନା ହୁ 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 କରି ପୁରାପୁରି ଆଗକେ ବଢ଼ି ଯାଉଛେ, ଯେନ୍ତାକି ପୁରାପୁରି ଯେନ୍ତା କ୍ରିକେଟ ସ୍କୋର ନେଇ ବଢ଼ସି କା, ସେମିତି ବଢ଼ି ଚାଲିଛେ। ଆଉ କେତେଟା ତ ମିମ୍ସ ଯେନ୍ ମାନେ କରୁଛନ୍, କମ୍ପେୟାର କରୁଛନ୍ ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ଇଟା ମାନକେ କମ୍ପେୟାର କରୁଛନ୍, ଯେନ୍ତାକି ସ୍କୋର ବଢ଼ାଲା ବାରି ବଢ଼ୁଛନ୍। ଫ୍ରେଣ୍ଡସ୍, ତ ଇଟା ହଉଛେ ଆମର ଓଡ଼ିଶାର ସ୍ଥିତି। ତ ଫ୍ରେଣ୍ଡସ୍, ଏବେ ଆମେ ଜାନମା ମେନ୍ କଥାଟା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯେ ଆମର ଓଡ଼ିଶା ସରକାର 20-21 ବର୍ଷ ହେଲାନା ଆମର ଓଡ଼ିଶାନ ଶାସନ କରି ଆସୁଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରପରେ କାଣା ହଉଛେ, ତ ଆମର ଓଡ଼ିଶାନୁ କେତେ ଲୋକ କାମ କରି ଯାଇଥିଲେ ବାହାର ରାଜ୍ୟକେ? 7-8 ଲକ୍ଷ ଲୋକ। ମୁଇଁ ନାଇଁ କହେବାର୍ ଯେ ଖାଲି ଓଡ଼ିଶା, ଅନ୍ୟ ରାଜ୍ୟନୁ ବି ଅଲଗା ଅଲଗା ରାଜ୍ୟକେ କାମ କରି ଯାଇଛନ୍, ଖାଲି ଓଡ଼ିଶାର କଥା ନାଇଁ କହେବାର୍। ହେଲେ କାଣା କହୁଥିଲେ କି ଆମର ନବୀନ ପଟ୍ଟନାୟକ ଆଉ ଖୁବ୍ କରି ଶସ୍ତା ଡଗରୁଥିଲେ, ଯେନ୍ତାକି କେନ୍ ଗାଁନେ କେତେଟା ଦାଦନ ଅଛତ୍, ଯାହା ଲିଷ୍ଟ ଆନିକରି ଆସ, କେନ୍ ଗାଁନେ କେତେଟା ଦାଦନ ଖଟି ଯାଇଛନ୍, କେନ୍ତି କେତେଟା ରାଜ୍ୟକେ ଯାଇଛନ୍, ଅଙ୍ଗନବାଡ଼ି, ଆଶା, ତାରପରେ ଗୋଟେ ଗୋଟେ ଭଲେଣ୍ଟିୟର, ଏମିତି କି ସେମିତି ସବକେ ଲଗେଇ ଦେଇଥିଲେ ଯେ ଲିଷ୍ଟ ଦିଅ, ଲିଷ୍ଟ, ଆମେ ସେମାନେ କାମ ଦେମୁ, ଆମେ ସେମାନକେ କାମ ଦେମୁ, ଆମେ ସେମାନକେ ଚାକିରି ଦେମୁ। ତ ପେଇଗଲ ଭାଇ ନବୀନ ବାବୁ, ଲିଷ୍ଟ ତ ପାଇଗଲ 7-8 ଲକ୍ଷ ଲୋକର। ଏବେ ତ ଲିଷ୍ଟ ତମର ଲଗେ ଅଛେ, ଆଉ ଲିଷ୍ଟ କେହିନୁ ଡଗରୁଥିଲ? ତ କହ, ଲିଷ୍ଟ ତମର ଲଗେ ଅଛେ, ଲିଷ୍ଟ ବି ପାଇଲ, ତ ଏବେ ଆସିଗଲେ ନା ଓଡ଼ିଶାକେ, ଆର୍ ବି ଆନବାକେ ଯାଉଛ, ତ ଆନ ସେମାନକେ mutton, chicken, pant shirt, mobile ସବୁଟା ଗୋଟେ ଗୋଟେ ଦିଅ, ପଇସା, ଚାକିରି ସବୁ ଦିଅ ଆରୁ ଓଡ଼ିଶାନେ ରଖ। ତମର ପଇସା ତ ନେଇ, ସେ ଲୋକର ପଇସା ହେ, ଟେନସନ୍ ନେବାର୍ କାଣା ନେଇ ନା ଭିତରେ। ପହଲା ତ କେନ୍ ମନର ପଇସା, middle class family, lower family, ତାରପରେ ଯେନ୍ଟାକି ବଡ଼ ବଡ଼ ଲୋକର ପଇସା ତ ନାଇଁ ସରବାର ବୋଲା ନୁହେଁ ବି। ତ ଫ୍ରେଣ୍ଡସ୍, ଇ ଲଗେ ଦେଖ, 7-8 ଲୋକ ଯେନ୍ ଲିଷ୍ଟ ମାଗୁଥିଲେ ଯେ ଏବେ ଲିଷ୍ଟ ମିଲିଗଲା ଆମ ନବୀନ ପଟ୍ଟନାୟକକେ ଦାଦନ ବାଲିକର। ତ ଏବେ ଦାଦନ ଖଟି କରି ଆସିଲେ ସେମାନେ ଏବେ ଓଡ଼ିଶାରେ ରହିବେ। ତ ଓଡ଼ିଶାରେ ସେମାନକେ କରୋନା ସାରିଲା ପରେ ଚାକିରି ଦିଅ, କାମ ଦିଅ, ଦିନକେ 200-300 ଟଙ୍କା ଦେଇ କରି ବି ଗୋଟେ କାମ ଦିଅ, ସେମାନେ ସିଓର କରବେ। କେଁ ଯେ କି ସେମାନେ ଅନ୍ୟ ରାଜ୍ୟକେ ନି ଯାହାତେ ନା, କେଁ ଯେ କି ସେମାନେ ତାଙ୍କର ଓଡ଼ିଶା ଖୁବ୍ ଭଲ ପାଏସନ୍। ସେଥିର୍ଲାଗି ତ ସୁରଟ, ଗୁଜୁରାଟ ଦେଇକରି ଆମକେ ନି ଯାହା, ଆମେ ମରି ଯାଉଛୁ, ଆମକେ ବାଘ ଗିଲି ଦଉଛେ, ଆମକେ ଇଟା ଖେଇ ଦଉଛେ, ସେଟା ଖେଇ ଦଉଛେ ବୋଲିକରି କହୁଥିଲେ। ଆଉ ସେକେଣ୍ଡ ଓଡ଼ିଶା ସୁରତ, ସୁରତ ବୋଲିକରି ଖୁବ୍ ଖୁସ୍ ସରଦା ନାଇଥିଲେ। ଏବେ କାଣା ହେଲା, ପଲେଇ ଆସିଛ? ଆସୁଛ ତ ଭଲ କଥା, ମୁଇଁ ତମକେ ମନା ନି କରବାର୍, ଆସ। ତ ଫ୍ରେଣ୍ଡସ୍, ଇଲ ତ ଜାଣିପାରଲ, ମିଲିଗଲା ଗୋଟେ ଆମର ନବୀନ ପଟ୍ଟନାୟକକେ ଏଇଟା। ତ ଏବେ ଭାବୁଥିବେ ନବୀନ ପଟ୍ଟନାୟକ ଯେ ଶଲା କାହିଁରୁ ଏତେ ଲିଷ୍ଟକେ ଆଣିଲି ଯେ ମୁଇଁ କାହିଁରୁ ଏତେ ଲୋକକେ ଆଣିଲି ଯେ ଏବେ କେନ୍ତା କରି ଦେସି, ପଇସା ସରିଗଲା ରାଜସ୍ୱ। ତାରପରେ ମାଇଣ୍ଡ ଖଟଲା, ଯେନ୍ଟାକି MLA, ବିଧାୟକ ଆର୍ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ତ ଆମର୍ ପାଖେ ତ ପଇସା ନାଇଁ ନା ରେ ବାବୁ, ଆମେ କାଣା କର୍ମୁ ଏବେ? ଏବେ ଆମେ କାଣା କର୍ମୁ, ଆମର୍ ପାଖେ ପଇସା ନାଇଁ ନା ବୋଲିକରି ସେମାନଙ୍କର ମାଇଣ୍ଡ ପୁରାପୁରି ଚକରେଇ ଗଲା, ପୁରାପୁରି ଦୁଃଖମନା ହେଇଗଲେ, ଗାଲ ଥାପି କରି ଚିନ୍ତା କଲେ। ତ ଫ୍ରେଣ୍ଡସ୍, ତାରପରେ କାଣା ହେଲା? ୱାଓ, ଆମର ଅଛି ଆଇଡ଼ିଆ, ସେ ଆଇଡ଼ିଆଟାକୁ ଚାଲ ଫେର୍ ସେ ଷ୍ଟାର୍ଟ କରିଦେବା, ପୁଣି ଥରେ ମଦ ଦୋକାନ ଖୋଲିଦେବା ପ୍ରାଇଜ୍। ତ ଏଠାରୁ ଭାଇ ନବୀନ ପଟ୍ଟନାୟକ, ତମେ କହୁଛ ଯେ ଆମେ ରାଜସ୍ୱ ବଢ଼େଇବୁ। କେମିତି ରାଜସ୍ୱ ବଢ଼ଉଛ? ମଦ ପିଇଲେ ରାଜସ୍ୱ ବଢ଼େ? ବଢ଼େ ସତ? ସତ କହୁଛ, ବଢ଼େ। ଯଦି ବଢ଼େ ତାହେଲେ BPL, APL ration card ଥରେ ଦେଖି ଦେଖ, ମାସକୁ ପ୍ରତି ମୁଣ୍ଡ ପିଛା ଗୋଟିଏ ଲେଖାଏଁ ବିଦେଶୀ ମଦ ବୋତଲ ଚାରି ପାଞ୍ଚଟି ପାଉଚ୍ ଦିଅ, ଗୋଟିଏ ସପ୍ତାହକୁ ଗୋଟିଏ ପାଉଚ୍ ଯେମିତି। ଆଉ କହ ଯେ ଏଠାରେ କେମିତି ରାଜସ୍ୱ ବଢ଼ୁଛି। 1 ଟଙ୍କିଆ ଚାଉଳ ଦେଇ ଗରିବ ଲୋକଙ୍କୁ ଠକି ନେଉଛ ତମେ। ଦେଖ, 1 ଟଙ୍କିଆ ଚାଉଳ ଦେଇକରି ସେ 1 ଟଙ୍କିଆ ଚାଉଲକେ ଗୋଟେ ଯଦି ମଧୁଆ ହେଇଯାଇଛେ ବେଲେ ସେ ମଧୁଆ ନେଇକରି ବିକି ଦଉଛେ 400-500 ଟଙ୍କା ନେ, ଯେନ୍ଟାକି 50-60 କେଜିକେ ଆରୁ।
ମଦ ପିଉଛେ, ତାର ପରିବାର ଢୁ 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 ଶୋଉଛେ, ତାର ପିଲା ଛୁଆକେ ଆସିକରି ଗୁଏଲ ଦଉଛେ। ପାଠ କାହିଁନୁ ପଢ଼ବା, କାହିଁନୁ ଏଜୁକେସନ୍ ବଢ଼ବା? ଫେର୍ ଥରେ ସେ ମାଇଗ୍ରେସନ୍, ଯେନ୍ଟାକି ବାହାରକେ କାମ କରିଯିବା। ୱାହ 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 ନବୀନ, ୱାହ, क्या बात है ଭାଇ! ତମର ପ୍ଲାନ୍ ସଲିଡ୍, ତମ ପ୍ଲାନ୍ ଆଉ ସଲିଡ୍ ତମ ଭିଜନ୍। ଏଠାରେ ଦେଖ, ଆଉ ଗୋଟେ କଥା, ମଦ ଦୋକାନ ଖୋଲିଦେବ, କାହାର ଲାଭ? ତ ଦେଖ, ବର୍ତ୍ତମାନ ସ୍କୁଲ କଲେଜ ଛୁଟି ବନ୍ଦ କରିଦେଇଛ ଘୋଷଣା, ହେଲେ ମଦ ଦୋକାନ ଖୋଲି ଦେଇଛ। ସ୍କୁଲକୁ କେଉଁ ପିଲା ପାଠ ପଢ଼ି ଯାଉଛନ୍ତି? ଟ୍ୟୁସନ୍ କରି ଯାଉଛନ୍ତି? କେନ୍ କେନ୍ ଟ୍ୟୁସନ୍ କରି ଯାଉଛତ କେଁ? ନେଇ ଯିବାର। ମଦ ଦୋକାନ ବନ୍ଦ କରିଦେଇଥିଲ, କେନ୍ କେନ୍ ମଦ ପିଇ ଯାଉଥିଲେ କେଁ? ନେଇ ପିଇ ଯାଉଥିର୍। କେତେ ସୁଖ ଶାନ୍ତି, ଏତେ ଖୁସ୍, ଏତେ ବଢ଼ିଆରେ ଥିଲେ। ହେଲେ ଫେର୍ ଥରେ ତୁମେ କାଣା ପ୍ଲାନ୍ କଲ? ଲୋକକେ ଭକୁଆ ବନାବା କାଜେ, ଗରିବ କରବା କାଜେ, ଯେନ୍ଟାକି ଲୋକମାନଙ୍କର ମେରୁଦଣ୍ଡକେ ଭାଙ୍ଗି ଦେବା କାଜେ, ସରକାରର ଆଗଲିନେ ଫାଇଟ୍ କରି ନାଇଁ କରବାର୍ କାଜେ, ଯେନ୍ଟାକି ତାକେ କିଛି କଥା କହି ନାଇଁ ପାରବାର୍ କାଜେ। ଇଟା ହଉଛି ଗୋଟେ ତମର ରଣନୀତି। ହଁ ନବୀନ ବାବୁ, ଇଟା ହଉଛି ତମର ଗୋଟେ ରଣନୀତି। ତମେ ଯାହା ବି କହ କି ମୋତେ ଯେନ୍ଟା ବି ଭାବ କି ଯେନ୍ତା ବି କର କି ତମେ ନବୀନ ଯାହାର ବି ଫ୍ୟାନ୍ ହେଇଥବ। ତ ଫ୍ରେଣ୍ଡସ୍, ଇଟା ହଉଛି ଆମର ସରକାରର ନୀତି ନିୟମ। ତ ତାଙ୍କର ଗୁଟେ ସିଗ୍ନେଚର୍ ପଡ଼ଲା, ଆଉ ଯେନ୍ଟାକି ପୋଲିସ ମାନକେ ଗାଁ ଗାଁକେ ଜଗେଇ ଦେଇଛତ୍। ପୋଲିସ କାଏଁ ଯେ ରଖା ହେଇଛେ? ପୋଲିସ ଗାଁର ସୁରକ୍ଷା, ଆମର ସୁରକ୍ଷା, ଦେଶର ସୁରକ୍ଷା, ଯବାନ ସବକର ସୁରକ୍ଷା କରବାକେ ରଖା ହେଇଛେ। ହେନ୍ତି ବୁଲେଇ ଦିଆଯାଉ। ଘରେ ତ ମଦ, ବାହାରେ ତ ମଦ ନାଇଁ ମିଲେ, ଘରେ ତ ମଦ ରାନ୍ଧବାର କଥା। ପୋଲିସକେ ଦେଖିଲେ ପ୍ୟାଣ୍ଟି ନା ମୁତି ପକଉଥିବେ ମଦ ରାନ୍ଧବାର ଲୋକ। ତାର ରାସନ କାର୍ଡ଼ କାଟି ଦିଆଯିବା, ତାର ସବୁଟା କରି ଦିଆଯିବା, ତାକେ ବାହାର କରି ଦିଆଯିବା, ତାକେ ଯେନ୍ଟାକି ତାର ଯେତେ ବି ତାର ଅଛେ ସୁବିଧା, ଯେତେ ବି ସରକାରୀ ସୁବିଧା ପାଉଛେ ତାର, ତାକେ କିଛିଟା ବି ନେଇ ଦିଆଯାଏ। କାଣା ହେବା? କିଛି ନାଇଁ ପାରେ। ତ ଅଟୋମେଟିକ୍ ଇ ଲଗ୍ନୁ ବଦଲି ଯିବା। ଆଉ ଦେଖ, ଆର୍ ଗୋଟେ କଥା। ତ ଇଟା ତ ଥିଲା ପହେଲା କଥା। ତ ଏବେ ଏଜୁକେସନ୍ ଉପରେ କଥା ହେମା। ତ ଲକଡାଉନ୍ ସମୟରେ ମଦ ଦୁକାନ ଖୋଲିଛ, ଓ ବଢ଼ିଆ। ସ୍କୁଲ କେନେ ଖୋଲବା? ସ୍କୁଲ ନାଇଁ ହେଲେ ଡିଷ୍ଟାନ୍ସରେ ପାଠ ପଢ଼ା ଯାଇ ନାଇଁ ପାରେ କେଁ କହ? ଏଜୁକେସନ୍, ୟେସ୍, ଏଜୁକେସନ୍ କଥା କହେମୁ ତ ଅନଲାଇନ୍ରେ କ୍ଲାସ୍ ହେବା, ଟିଭିରେ କ୍ଲାସ୍ ହେବା, ମୋବାଇଲରେ କ୍ଲାସ୍ ହେବା, ହ୍ୱାଟ୍ସଆପ୍ରେ କ୍ଲାସ୍ ହେବା। କ୍ଲାସ୍ ତ ହେବା ଯେ କେନ୍ ମାନେ ପାଠ ପଢ଼ବେ? ଗରିବ ଛୁଆମାନେ ପାଠ ପଢ଼ି ପାରବେ? ଗରିବକେ ଗରିବ ହିଁ ରହିଯିବେ। ସେମାନେ ଇଣ୍ଟରନେଟ୍ କାଣା, କେନ୍ତା କରି ଚଲାସନ୍, ଡିସ୍କ୍ରିପସନ୍, ଟ୍ୟାଗ୍, ଟାଇଟିଲ୍ ଇଟା ନେଇ ଜାନବାର୍ ବାବୁ, ନେଇ ଜାନବାର୍ ସେମାନେ। ମୋବାଇଲ କେତେ ଲୋକ ଚଲେଇ ନେଇ ଜାନବାର୍। ଆଉ ଚଲେଇ ଜାନିଛନ୍ ହେଲେ ଟିକଟକ୍ ଭି ଲାଇକ୍ ଇ ଏମିତି ଛୋଟିଆ ଛୋଟିଆ ଆପ୍ଲିକେସନ୍ ମାନେ ସେମାନେ ଚଲେଇ ଜାନିଛନ୍। ତମେ କାଣା ଶିକ୍ଷା ଦେଇଛ, କେନ୍ତା କରି ଜାନବେ ତମେ କହ? ମୋବାଇଲ ଦେଇଛ କେଁ? ଡାଟା ପ୍ଲାନ୍ ଦେଇଛ କେଁ? କିଛିଟା ନାଇଁ ଦେବାର୍। ଆଉ ମୁଇଁ ବି ସେମାନକେ ଦିଅ ବୋଲି କରି ନାଇଁ କହେବାର୍। ଯେନ୍ଟାକି ସ୍କୁଲରେ ଯେନ୍ତା ପାଠ ପଢ଼ା ହେସି ସେମିତି ପଢ଼ାଅ, ଅନଲାଇନ୍ରେ ସେମାନେ ମହାଜ୍ଞାନୀ ନେଇ ହେଇଯାନ୍। ଆଉ ଏବେ ଲକଡାଉନ୍ ଚାଲିଛେ, ଆର୍ ଯଦି ସ୍କୁଲ କଲେଜ ଗୁଡ଼ିକ ଖୋଲି ଦିଆଯିବା ତ ସେମାନକେ କରୋନା ହେଇଯିବା। ଗାଁ ଗହଳିରେ କରୋନା, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତ ଏଜପତେ ବି କରୋନା ନାଇଁ ବାହାରବାର୍। ଯଦି ମାଷ୍ଟର ମାନେ ଆସିକରି ପାଠ ପଢ଼ାଲେ ଛୁଆମାନକେ ଗାଁରେ, କାହିଁରନୁ କରୋନା ବାହାରବା, ତମେ ନିଜେ କହ। ଇଲ ତ ଏଜୁକେସନ୍କେ ବେକାର କରୁଛ। ସେ ପିଲା ଛୁଆମାନେ ଆର୍ 2 ଦିନ ଗଲେ ପାଠ ସାଠ ଭୁଲି ଯିବେ, ଆର୍ ପାଠ ପଢ଼ାବ, ସେମାନେ ଫେର୍ ଥରେ ନେଇ ଜାନନ୍, ଆର୍ ସେ ଫେର୍ ଥରେ ଦାଦନ ଖଟି ପଲାବେ। ଇଟା ହଉଛେ ତମର ପ୍ଲାନ୍। ତ ମୁଇଁ ଇଟାନେ ସିଧା ଇ ଭିଡ଼ିଓ ବନାବାର ମୋର ମକସଦଟା କାଣା, କେଁ ଭିଡ଼ିଓ ବନେଇଛେଁ କହିଦଉଛେଁ। ତ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ମଦକେ ବନ୍ଦ କରିଦିଅ, ଏଜୁକେସନ୍କେ ଦେଖ, ଆର୍ ଲୋକକେ ଏତ୍କି ଗଣ୍ଡଗୋଲ ନାଇଁ କର। ସୁଖ ଶାନ୍ତି ନେ ଅଛତ୍, ଆର୍ ସେମାନକେ ବେକାରିଆ ତମେ ନାଇଁ କର। ପଛେ ପଛେ ଯୁବା ବାହିନୀ, ଫୁବା ବାହିନୀ, ୟୁବା ବାହିନୀ, କ୍ୟୁବା ବାହିନୀ ଏମାନକେ ବି ନାଇଁ ବୁଲାହ। ଇମାନର ବି କାମ କବାର୍ ଛିନି ନେଲ। ଇତର ଭିତରେ ନୁ ବି କେତେ ଲୋକ ଦାଦନ ଖଟି ଯାଇଛତ୍, ରେଜିଷ୍ଟ୍ରେସନ୍ କରିଛ, ତମର ଲିଷ୍ଟରେ ଦେଖିପାର ଥାଇପାରେ। ସ୍ୱେଚ୍ଛାସେବୀ ସେମାନେ, ସେମାନଙ୍କର ସେବା କରବାକେ ନାଇଁ ମିଲବାର୍ ଲୋକ, ସେମାନେ ବନିଛନ୍ ସ୍ୱେଚ୍ଛାସେବୀ। ତ ଫ୍ରେଣ୍ଡସ୍, ଇଟା ଥିଲା ଗୋଟେ ଆବେଦନ, ଆବେଦନ କେ ହୋ, ନିବେଦନ, ନିବେଦନ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଭିଡ଼ିଓଟା ନିହାତି ଭାବରେ କହେବ, ଆର୍ ନବୀନ ପଟ୍ଟନାୟକକେ ଟିକେ ସେୟାର କରିଦେବ। ବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟିକେ ସେୟାର କରିଦେବ। ଆଉ ମୁଇଁ ତାଙ୍କୁ କିଛି ଖରାପ ଭାଷା ନାଇଁ କହେବାର୍, କେଁ ଯେ କି ମଦ ବନ୍ଦ କଲା ପରେ ଆର୍ ଏମିତି ମୁଇଁ ନାଇଁ କହେ ନା, ଏଇଟା ଯେନ୍ଟାକି ଡାଇରେକ୍ଟ ଥିଲା। ଆଉ ମଦ ତ ବନ୍ଦ କର। ଦେଖ, ମୁଇଁ କେଁ ତମର ଶତ୍ରୁ ହେ କି ବୈରୀ ହେ ଯେ ତମକେ ଏମିତି କହୁଥିବି କହ? ପହେଲା ବନ୍ଦ କର, ଲୋକର ଭଲ କାମ କର, ଆଉ ମକେ କହେବ। ତ ଫ୍ରେଣ୍ଡସ୍, ରହୁଛେଁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।